ଏଇ ପିଲେ, ସାଙ୍ଗମାନେ, ଲୋକେ କିଏ ଗୋଟେ ଅଛ? ଆସ ଆସ ଖେଳିବା। ମାନେ ଖେଳିବନି କାହିଁକି ମ? କିରେ, ରଜ ଆଣେ ମଉଜ। ଆବାହମାନ କାଳରୁ ଲୁଡୁ, କ୍ୟାରେମ୍, ତାସ, ପାଲି ଏଇ ଇନଡୋର ଗେମ୍ ସବୁ ଖେଳାଯାଏ। ଆଉ ଅନ୍ୟମାନେ କିଏ ଫୁଟବଲ, କ୍ରିକେଟ ବଲ୍, ବ୍ୟାଡ଼ମିଣ୍ଟନ ଏ ଖେଳ ଖେଳନ୍ତି ବା ଗୁଡ଼ି ଡୁଡୁ, କେତେ ମଜା ହୁଏ। ଆଜି କ'ଣ ହେଇଛି କି? ଆଜି ବା ପହିଲି ରଜ, ଖେଳିବାନି? ହଁ ବନ୍ଧୁଗଣ, ଏମିତି ଏକ ପହିଲି ରଜରେ ଗାଁ ଲୋକ ମତୁଆଲ ହୋଇ ଖେଳୁଥିଲେ ସଡ଼କ କଡ଼ରେ। ଗାଁ ସଡ଼କ କଡ଼ରେ ଏକ ଝଙ୍କାଳିଆ ଆମ୍ବ ଗଛରେ ବାଘୁଆ ମହୁମାଛି ଫେଣା କରିଥିଲେ। ହେଲେ ଇଏ ଖେଳକୁ ସେ କେମିତି ବିଗାଡ଼ି ଦେଲେ, ଆସନ୍ତୁ ନା ଏକ ଲୋମହର୍ଷକାରୀ ଘଟଣାକୁ ନେଇ ଆମେ ଦ୍ୱିପଦ ଦୁଃଖ ସୁଖ ହେବା। ବେଣୁ ମାଧବଙ୍କ ଶାଳୀ ରତନ କଞ୍ଚା କାଳି, ଜହ୍ନିମଞ୍ଜି, ପିଚୁ, ଅଙ୍ଗାର, କୋଇଲା ଏଇ ରଙ୍ଗ। ପିଚୁ ଡବାଟେ କହିଲେ ଅତ୍ୟୁକ୍ତି ହେବନି। ହେଲେ ଭାରି ଚଗଲି। ତା ହାତ ଗୋଡ଼ ସର୍ବଦା ଚଳଚଞ୍ଚଳ ଥାଏ। ମୁଣ୍ଡ ଭିତରେ କିଛି ଯୋଜନା ଚାଲିଥାଏ। ରଜ ଘଡ଼ି ଭଉଣୀ ଘରକୁ ବୁଲି ଆସିଥିଲା ସେ। ଆସିଲା ଦିନଠୁ ଖାଲି ବଦନାମ, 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 ସୁନାମର ନାଁ ଗନ୍ଧ ନାହିଁ। ପହିଲି ରଜ, ଗ୍ରାମ ସଡ଼କ କଡ଼ରେ ଗୋଟେ ଝଙ୍କାଳିଆ ଆମ୍ବ ଗଛ। ସେଥିରେ କାଳିଆମ୍ବ ହୁଏ, ଭାରି ମିଷ୍ଟି, ଚାଖଣ୍ଡେ ଯାଏ ଲମ୍ବା ହୁଏ, ଛୋଟ ଟାକୁଆ, ଭରପୁର ରସ। ବୋଧେ ଏଇ ଆମ୍ବକୁ ଖାଇ କବି ଆମ୍ବର ଗୋଟିଏ ନାମ ରସାଳ ରଖିଛନ୍ତି। ରସାଳ ମାନେ ରସଭାଣ୍ଡ। ଏହି ଗଛ ମୂଳେ ନାନା ପ୍ରକାର ଖେଳ ଚାଲିଥାଏ। ଲୁଡୁ, କ୍ୟାରେମ୍, ତାସ, ପାଲି, କଉଡ଼ି ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ପୁଳା ପୁଳା ଲୋକ ଏମାନଙ୍କୁ ଘେରି ଖେଳ ଦେଖିଥାନ୍ତି। ଆଉ ଆଜି ବି ଦେଖୁଥିଲେ। କେତେ ଲୋକ ଖେଳି ସୁଖ ପାଆନ୍ତି, କେତେ ଲୋକ ଦେଖି ସୁଖ ପାଆନ୍ତି। ସେ ଗଛର ଗହଳ ଶାଖାରେ ବାଘୁଆ ମହୁମାଛି ମହୁ ଫେଣା କରିଥାନ୍ତି, ଏହା କାହାକୁ ଜଣା ନଥାଏ। ପାଗ ସମ୍ପୂର୍ଣ୍ଣ କାଉଁଳିଆ ଥାଏ। ବେଣୁ ମାଧବଙ୍କ କୋଠା ଉପରେ ଏହି ଦିବ୍ୟ ସୁନ୍ଦରୀ ନା ଝୁଲଣା, ଏହି ଦିବ୍ୟ ସୁନ୍ଦରୀ ଝୁଲଣା ବୁଲୁଥିଲା। ତା ଦୃଷ୍ଟିକୁ ଆସିଲା ପାଖାପାଖି ଦୁଇଟି ଆମ୍ବ ଝୁଲୁଛି। ଏହି ଦୁଇଟିକୁ ଖସାଇବା ପାଇଁ ସେ ଦୁଇଟି ଧାରୁଆ ସରୁଆ ଓଜନିଆ ପଥର ସଂଗ୍ରହ କଲା। ଛାତକୁ ଉଠିଗଲା, ଆସି ଲକ୍ଷ୍ୟ ସ୍ଥିର କରି ମାରିଲା ପଥର। ତାହା ଆମ୍ବରେ ନ ବାଜି ବାଜିଲା ବିରୁଡ଼ି ବସାରେ। ବାସ୍ ଦେଖ, ଫେଣାର ମୂଳରୁ 60 ଭାଗ ଛିଣ୍ଡିଗଲା। ରଜ ସମୟ, ସମସ୍ତେ ଆନନ୍ଦ ପାଳିବାରେ ବ୍ୟସ୍ତ, ସମସ୍ତଙ୍କ ଦ୍ୱାର ଉନ୍ମୁକ୍ତ। ଏହି ଉତ୍କ୍ଷିପ୍ତ ବାଘୁଆ ମାଛି ଘେରିଗଲେ ତଳେ ଖେଳୁଥିବା ଖେଳାଳିଙ୍କୁ, ଯାଉଥିବା ଯାତ୍ରୀଙ୍କୁ, ରହୁଥିବା ଗୃହସ୍ଥଙ୍କୁ। ଏତେ ସଂଖ୍ୟାରେ ଆକ୍ରମଣ କଲେ ଯେ ସମସ୍ତେ ପ୍ରାଣବିକଳରେ ଏଣେ ତେଣେ ଧାଁ ଦୌଡ଼ କଲେ। ଏହା ଦେଖି ସେ ଦିବ୍ୟ ସୁନ୍ଦରୀ ଝୁଲଣା ଆତ୍ମରକ୍ଷା ପାଇଁ ଏକ 18 ଗଉଣିଆ ଅଖା ଭିତରେ ନିଜକୁ ଲୁଚାଇବା ପାଇଁ ତା ଭିତରେ ପଶି ବେକ ଯାଏ ଢାଙ୍କିଦେଲା। ଭାବିଲା ରକ୍ଷା ପାଇଯିବି।
ଖଣ୍ଡେ ଗାମୁଛାକୁ ମୁହଁରେ ପକାଇ ସମସ୍ତଙ୍କୁ ଦେଖୁଥାଏ। ସେ ଅଖା ଭିତରେ ଚାଖଣ୍ଡେ ଲମ୍ବର ଏକ ତେନ୍ତୁଳିଆ ବିଛା ଥିଲା। ସେ ବାହାରକୁ ବାହାରି ନପାରି ଏହି ଦିବ୍ୟ ସୁନ୍ଦରୀର ଜଙ୍ଘରେ ନାହୁଡ଼ ଖେଞ୍ଚିଦେଲା। ସେ ବିଛା କାମୁଡ଼ା ଯନ୍ତ୍ରଣାରେ ଛଟପଟ ହୋଇ ଅଖାକୁ ପକାଇ ଦୌଡ଼ି ଆସିଲା। ଦେଖିଲା, ଘର ଭିତରର ଲୋକେ ବୋବାଳି ଛାଡ଼ୁଛନ୍ତି। ପ୍ରାୟ ସମସ୍ତେ ମହୁମାଛି ଆକ୍ରମଣରେ ବିଷାଦିତ। ସେ କାଳ ବିକଳ ନ କରି ଚାହିଁ ରହିଲା ସେମାନଙ୍କ ମୁହଁକୁ। ସମସ୍ତଙ୍କୁ ସେ ଖାଲି ଚାହିଁଥାଏ। ଏହା ଦେଖି ସେ ଭାବିଲା, ମୋ କୃତ କୁକାର୍ଯ୍ୟ ପାଇଁ ଆଜି ରଜ ମଉଜ ଫସର ଫାଟିଗଲା। ପ୍ରତି ପରିବାରରେ ଏହିପରି କାନ୍ଦ ବୋବାଳି ପଡ଼ିଥିବ। ମୁଁ ଯେଉଁ କର୍ମ କଲି, ତାର ପୁରସ୍କାର ମୋତେ ମିଳିଗଲା। ଓଃ, କି ବିନ୍ଧା, କି ଯନ୍ତ୍ରଣା! ବୋଲୋ ବୋଲୋ, ମରିଗଲି, ମରିଗଲି। ସେଠାରେ ବୁଲୁଥିବା ମାଛି ତାକୁ ବି ଦଂଶନ କଲେ। ଏହି କ୍ରମରେ 4-5 ଘଣ୍ଟା ଗଲାରୁ ମହୁମାଛି ସେ ସ୍ଥାନ ଛାଡ଼ି ଦୂରେଇ ଗଲେ। କିନ୍ତୁ କେହି ଜଣେ ପ୍ରଫୁଲ୍ଲିତ ନଥିଲେ। ପ୍ରାୟ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କ ମୁହଁ ଫୁଲି ଯାଇଥାଏ। ଭଉଣୀକୁ ଘରକୁ ନେବା ପାଇଁ ବେଣୁ ମାଧବର ଶଳା ଭିକାରୀ ଚରଣ ଆସୁଥିଲା। ସେହି ଗଛ ମୂଳେ ଗାଡ଼ି ରଖିଦେଇ ହେଲମେଟକୁ ସଜାଡ଼ି ପିନ୍ଧି ଟାଏକୁ ଭଲ ଭାବରେ ଭିଡ଼ୁ ଭିଡ଼ୁ ମହୁ ଫେଣାଟି ଛିଣ୍ଡି ତା ଗାଡ଼ି ସିଟ୍ରେ ପଡ଼ିଲା। ଏହା ଦେଖି ସେ ପ୍ୟାକେଟରୁ ଏକ ବଡ଼ ଜରି ବାହାର କରି ତୁରନ୍ତ ଉକ୍ତ ଫେଣାକୁ ଜରିରେ ପୂରାଇ ତା ମୁହଁକୁ ବନ୍ଦ କରି ଡିକି ଭିତରେ ରଖିଦେଲା। ଯିବା ପାଇଁ ଗାଡ଼ି ଗଡ଼ାଇବା ବେଳେ ଯନ୍ତ୍ରଣା ଜର୍ଜରିତ କିଛି ଯୁବକ ସେଠାକୁ ଆସି ତାକୁ ଗାଳିଗୁଲଜ କଲେ। କହିଲେ, ଆମେ କାମୁଡ଼ା ଖାଇଲୁ, କଷ୍ଟ ସହିଲୁ, ଛଟପଟ ହେଉଛୁ, ଆଉ ତୁ ମହୁ ଫେଣାକୁ ନେଇଯାଉଛୁ? ହାୟରେ କପାଳ, ତୋତେ ଲଜ୍ଜା ଲାଗୁନି? ଆମ ଗାଁର ବନ୍ଧୁ ହୋଇ ଆମ ସମ୍ପତ୍ତିକି ଅପହରଣ କରୁଛୁ? ଏମିତି କେତେ କ'ଣ। ଏହା ଶୁଣି ବାବୁ ଭିକାରୀ କହିଲେ, ମୋତେ ଆପଣମାନେ ସମସ୍ତେ ଜାଣନ୍ତି, ମାତ୍ର ନ ଚିହ୍ନିଲା ପରି ବ୍ୟବହାର କରୁଛନ୍ତି ଯେ ମୁଁ ଆପଣଙ୍କ ଗାଁର ବନ୍ଧୁ, ବେଣୁ ମାଧବର ଶଳା। ମୋର ଦୋଷ କ'ଣ? ମୋତେ ସମସ୍ତେ ଏମିତି ଚାହିଁଛ କାହିଁକି? ଏହି ଫେଣା ଛିଣ୍ଡି କରି ମୋ ଗାଡ଼ି ସିଟ୍ରେ ପଡ଼ିଲା। ପାଖରେ ବଡ଼ ଜରି ଥିଲା। ମହୁ ବୋହିଯିବା ଆଗରୁ ମୁଁ ତାକୁ ଜରିରେ ରଖିଦେଲି। ମାଛିମାନେ ବାଘୁଆ, ଭାରି ଭୟଙ୍କର। ଆପଣମାନଙ୍କ ପରି ମୁଁ ବି ଏମାନଙ୍କ ଦ୍ୱାରା ପ୍ରପୀଡ଼ିତ। ସେତେବେଳେ ସେମାନେ ଯେପରି ଗୋଡ଼େଇ ଗୋଡ଼େଇ ମାରିଲେ, ତାହା କ'ଣ ସମ୍ଭାଳି ହେବ? ଆପଣମାନେ ସମସ୍ତେ ପ୍ରାଣବିକଳରେ ଧାଇଁ ଦୌଡ଼ି ପଳାଇଲେ। ଏତେ ସଂଖ୍ୟାରେ ଆସି ଏଠାରେ ଲୁଡ଼ୁ, ତାସ୍, କ୍ୟାରମ୍ ଓ ପାଲି ଖେଳୁଥିବା ତଥା ଦ୍ୱାର ଉନ୍ମୁକ୍ତ ରଖିଥିବା ଗୃହକୁ ପଶି ଦଂଶନ କଲେ, ବ୍ୟତିବ୍ୟସ୍ତ କରି ପକାଇଲେ ସମସ୍ତଙ୍କୁ। ମୋ ପାଦରେ ବୁଟ୍, ଦେହରେ ପ୍ୟାଣ୍ଟ ସାର୍ଟ, ବେକରେ ଟାଏ ଓ ମୁଣ୍ଡରେ ହେଲମେଟ୍ ଥିଲା ବୋଲି ମୁଁ ସମ୍ଭାଳି ସାମାନ୍ୟ ପୀଡ଼ିତ ହୋଇଛି। ନହେଲେ ମୁଁ ବି ଏବେ ଭେଁ ଭେଁ କାନ୍ଦୁଥାନ୍ତି। ଆଜି ପହିଲି ରଜ, ସାନ ଭଉଣୀ ନାନୀ ଘରକୁ ବୁଲି ଆସିଛି। ତାକୁ ସାଥିରେ ନେଇଯିବି ବୋଲି ଆସି ଏଠି ମହୁମାଛିଙ୍କ ଆକ୍ରମଣର ଶିକାର ହେଲି। ଆପଣମାନେ ଏଠାରେ ଗାଡ଼ି ପାଖରେ ଥାଆନ୍ତୁ, ମୁଁ ଯାଇ ଦେଖେ ସେଠାର ପରିସ୍ଥିତି କ'ଣ। ସେ ଆମ୍ବଗଛ ମୂଳରେ ଥିବା ଖେଳାଳି ଓ ଦେଖଣାହାରୀମାନଙ୍କ ମଧ୍ୟରେ ବେଣୁମାଧବ ଓ ତାଙ୍କ ଜେଜେ ଥିଲେ। ଅନ୍ୟତ୍ର ଅଦୂରରେ ତାଙ୍କ ବାପା ତାସ୍ ଖେଳୁଥିଲେ। ସେ ଘରର ଦ୍ୱାର ସମ୍ପୂର୍ଣ୍ଣ ଉନ୍ମୁକ୍ତ ଥିଲା, କାରଣ ସେ ଶାଳୀରତନ ଝୁଲଣା ଖାଲି ଏପଟ ସେପଟ ହେଉଥିଲା ନା। ଏହି ମଉକାରେ ଘର ଭିତରକୁ ପୁଞ୍ଜାଏ ମାଛି ପଶି ଆସିଥିଲେ। ଘରେ ଥିବା ଶିଶୁ ଓ ରମଣୀମାନଙ୍କୁ ଦଂଶନ କରି ଅସ୍ତବ୍ୟସ୍ତ କରିଥିଲେ। ବାହାରେ ଅଶାନ୍ତ ପରିବେଶରେ ଥିବା ଏଇ ବାପ ପୁଅ ତିନିହେଁ ଶାନ୍ତି ଲାଭ ଆଶାରେ ଘର ଭିତରକୁ ପଶି ଆସିଲେ। ମାତ୍ର ଏ କ'ଣ? ସମସ୍ତେ ନିଜ ନିଜ ଦେହ ମୁଣ୍ଡ ଆଉଁସୁ ଥିଲେ ବି ଝୁଲଣାକୁ ସାଶ୍ରୁଳ ନେତ୍ରରେ ସାନ୍ତ୍ୱନା ଦେଉଛନ୍ତି। ଝୁଲଣା ମାଲୋ ବାପାଲୋ ହୋଇ ତଳେ ଗଡ଼ି ଚାଲିଛି। ମଝିରେ ମଝିରେ ତାର ଚେତା ହଜି ଯାଉଛି। ଦୁଇ ପ୍ରକାର ବିଷ ତାକୁ ଅସ୍ତବ୍ୟସ୍ତ କରୁଛି। ତା ଦେହ ସହ ଏଇ ବିଷ ଦୁଇଟି ସଂଗ୍ରାମ କରୁଛନ୍ତି ଓ ଦେହ ବି ବଞ୍ଚିବା ପାଇଁ ଚେଷ୍ଟା କରୁଛି। ବହୁ ଦୁଃଖ ସେ ପାଇ ମୂର୍ଚ୍ଛା ଯାଉଛି। ବାବୁ ଭିକାରୀ ଚରଣ ଆସି ନିଜ ଭଉଣୀର ଦୁରବସ୍ଥା ଦେଖି ହତୋତ୍ସାହିତ ହୋଇ ତୁରନ୍ତ ଦୁଇ ହାତରେ ଟେକି ଧରି ଗାଡ଼ି ପାଖକୁ ନେଇଗଲେ। ପଛେ ପଛେ ଅବଶ୍ୟ ବେଣୁମାଧବ ଆସିଥିଲେ। ସେତେବେଳକୁ ମହୁ ଆଶାରେ ସେଠାରେ ବହୁ ଲୋକ ରୁଣ୍ଡ ହୋଇସାରିଥିଲେ। ପ୍ରାୟ ସମସ୍ତଙ୍କ ମୁହଁ ଫୁଲି ଯାଇଥିଲା। ପ୍ରତ୍ୟେକ ଅପରକୁ ଚାହିଁ ଏହି ପ୍ରଶ୍ନ କରୁଥିଲେ, ଆଜି ଭଳି ଦିନରେ ସୁଖଦ ପରିବେଶରେ ଆମ ପାଇଁ ଇଏ ଦୁଃଖ ଆସିଲା କାହିଁକି? ଏଥିପାଇଁ ଦାୟୀ କିଏ? ଏହା ଶୁଣି ମୁମୂର୍ଷୁ ଅବସ୍ଥାରେ ଥିବା ଝୁଲଣା କହିଲା, ମୁଁ ଦାୟୀ। ମୁଁ ପାଖ ଛାତ ଉପରେ ଥାଇ ଦେଖିଲି ଗୋଟାଏ ଆମ୍ବ ଡୋଳି ଝୁଲୁଛି। ଏହାକୁ ପାଇବା ପାଇଁ ଏକ ଶକ୍ତ ଖପରା ଫୋପାଡ଼ିଲି। ସେ ଫୋପଡ଼ ଆମ୍ବ ଡୋଳିରେ ନ ବାଜି ବାଜିଥିଲା ମହୁ ଫେଣାରେ। ସେଠି ମହୁ ଫେଣା ଥିବା ଆଦୌ ଦିଶୁନଥିଲା। ମୋ ପାଇଁ ବହୁ ନିର୍ଦ୍ଦୋଷ ଲୋକ ଦଣ୍ଡ ପାଇଲେ, ଏଣୁ ମୋତେ ମହାଦଣ୍ଡ ମିଳିଲା। ଏବେ ମୁଁ ମରଣ ଯନ୍ତାରେ ପଡ଼ିଯାଇଛି। ଏହା କହୁ କହୁ ତା ସ୍ୱର କ୍ରମଶଃ କ୍ଷୀଣ ହୋଇ ଆସିଲା। ସେ ଖାଲି ସମସ୍ତଙ୍କୁ ଚାହିଁ ପାଟି ପାକୁ ପାକୁ କରୁଥିଲା। ସମସ୍ତେ ଦେଖୁଥିଲେ ସେ କ'ଣ କହୁଛି, କିନ୍ତୁ କାହାକୁ ଶୁଭୁନି। ମାତ୍ର କାହା ପାଟିରୁ ଶବ୍ଦଟିଏ ବାହାରି ନଥିଲା। ଆହା ପଦେ କେହି କହୁନଥିଲେ। ଏତିକି ବେଳେ ଭିକାରୀ ଚରଣ କାନ୍ଦି ଉଠିଲେ, ମୋ ଭଉଣୀ, ମୋ ଭଉଣୀ ଝୁଲଣା ଚାଲିଗଲା, ଝୁଲଣା, ଝୁଲଣା ଚାଲିଗଲା। ହଁ ବନ୍ଧୁ, ମହୁମାଛିଙ୍କର ବିଷ ଓ ବିଛାର ବିଷ ଉତ୍କଟ ତାର ପ୍ରାଣହରଣ କରିଥିଲେ। ରଜ ମଉଜ ସରିଗଲା ନା? ଏହା ତ ବିଧିର ବିଧାନ। ଆମେ କ'ଣ କରିବା? ଆପଣ କ'ଣ କରିବେ? କେହି କିଛି କରିପାରିବାନି। ଯାହା ହବାର ଥିବ ତା ଅବଶ୍ୟ ଘଟିବ ନା କ'ଣ କହୁଛନ୍ତି?